କିଏ ଗୋଟେ ବା?
ଟିକେ ନେଇଯାଇଥିଲେ। ଇଏ କିଏ କହିଲ? ମୋ ନଣନ୍ଦର ବୋହୂ, ମାନେ ମୋ ନଣନ୍ଦର ବୋହୂ।
ହ୍ୟାଲୋ, ଏଇଠି ମାମୁଁ ଘରୁ ଆସିବା।
ନା, ମୋ ଫୋନରେ ପୋଷ୍ଟ ହେଲେ ସମସ୍ତେ ଦେଖିଦବ।
ସେ ଘରେ ଅଛି। ଓ ଲୋ, ତମକୁ ଟିକେ ଦେଖେଇ ଦିଏ, ରହିଥା।
ଏ
ନାଇଁ ନାଇଁ ନାଇଁ, ମତେ ଆଣିବୁନି କହିଦେଲି। ଆଉ ତମ ଘରେ ଥାଉ। ଆଜି ତମର କଣ ମାନେ କହୁନ ତ ଟିକେ ତମ ବିଷୟରେ।
ଆକ୍ଚୁଆଲି ମୋର ଆଜି ବଡ଼ି ପରା ହବ। ସୁରଜ ଭାଇଙ୍କର ଗୋଟେ।
ଆଚ୍ଛା।
ସମସ୍ତେ ତ କହୁଛୁ ମୁଁ କାହିଁକି ତୁ ସେମିତି ହଉଛୁ?
ଆଜି ଟିକେ ତମକୁ ଟିକେ ଦେଖନ୍ତୁ, ତମେ କେମିତି ଦେଖାଯାଉଛ।
କରିଦେଲି ଲାଷ୍ଟ, ଆଉ 2 ମାସ ଲାଷ୍ଟ କାହିଁକି ଆରମ୍ଭ।
ହଁ।
ମୋ ଭାଉଜ ମତେ ଲଗେଇ ଦଉଛନ୍ତି, ଭିଡ଼ିଓଟା ଭଲଟା କରୁଛି। ମୋ ଭାଉଜ ମତେ ଲଗେଇ ଦଉଛି, ଦେଖିକି ସଜେଇଲାନି ମତେ।
ନା ନା, ଆମେ ସେ ପଚରା ପଚରି କରିପାରିବୁ। ତାକୁ ତେଲ ମାର, ଆକୁ ତେଲ ମାର, ଘରର ମୁରବୀ ଜଣେ। କେଜାଣିବ ଏଇ ଉମା ଘରକୁ ସେ ରାତିରେ।
ମୁଁ ଲଗେଇ ପାରିବି।
ହେଇ, ତମେ ଦିଟା ଲଗେଇବ ଅଲଗା। ନା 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 ନା, ସୋନୁ ପ୍ରୀତି ଅଲଗା ଲଗେଇବେ। ଦାଦା ଲଗେଇବୁ ଅଇବା ସୋନି ରାନୁ ଲଗେଇଥାନ୍ତେ।
କରୁଛୁ ର।
ହଁ, ସେଇ ଆମ ବାରି ଘର ଅନେଇଲୁ ଭାଲୋ, ତୋର ଏ ଲଡୁ ରହିଲା, ତୁ ନବୁ। ହଁ, ସେଟା ଆଇଲା ପରେ ବେଦିକି ଅନୁକୂଳ, ତାପରେ ଧୂପଦାନି କରୁଛୁ ସେ ମାଟିରେ। ହଁ, ବନ୍ଧା ବନ୍ଧା କର, ବନ୍ଧା ବନ୍ଧା କର, ସେପଟେ ସାଡୁ କର। ମତେ ସବୁ ହାତ ପକା ମୋ ଉପରେ। ଏଇ ଯୋଉଠି ପାଇ ସେଠି ହାତ।
ପଛକୁ ଟିକେ ପଳା, ସମସ୍ତେ ଯେମିତି ଆସିଥିବେ।
ପାନ ଅଛି ସେଇଠି, ପାନ ତା ତଳେ ଦିଆ ସଇଲେ। ପାନ ଦିଆ ସଇଲେ। ଆର ବର୍ଷ ତା ମେଳ ଉଠିବନି ଆଉ ରଖିବାର ଅଛି।
ବଡ଼ି ପରା ହବ।
ମାକୁ କହିବୁ, ମେଘ ପାଗ ଯେମିତି ଖରାପ ପାଗ ହବ, କୁଲା ଦିହରେ ରାତିରେ ପିଠଉ ମାରିକି ଦିଟା କୁଲା ରଖିଦେଇଥିବ।
ତୁ ଆସିବୁ କି?
ହଁ, ମୁଁ ଆସିବି ନା ହବ କେମିତି?
ରାତିରେ ରଖିଦବ ନହେଲେ ଇଏ ବୋଳିଦେବେ, ସକାଳେ ଉଠି ଲାଗିବ।
ସେମିତି ହଏନି, ହାତ ମାରିବେ ଫେର ବସିବେ। ହଁ।
ଟା ପାସ୍ କଲା ନା, ମାନେ ମୁହଁଟା ତୋର ଯେମିତି ମାନେ ଦେଖା ହେଲାନି ଗ୍ଲେଜ୍। ଠିଆ କରିଛି ଆଉ ଗୋଡ଼ ଧୋଇବ ମୋର ଆଜି।
ସେଇଠି କୁଟିବନି? କୁଟୁନ, ହଳଦୀ କୁଟ। ତୁ ତୋର ମୁଗ ବିରି ରଗଡ଼।
ନା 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 ନା, ମୋର ହେଇକିଣି ଆସିବନି।
ଅପା କୁଆଡ଼େ ଗଲା? ରଖିବ, ଗ୍ରାଇଣ୍ଡିଙ୍ଗ କରିବ, ଅନୁକୂଳ ଦିନ ଦବ। ଏବା ଇଏ ଦିନ ମଙ୍ଗଳ ଦିନ।
ଇଏ କଣ ଲଗେଇଛୁ?
ଥଣ୍ଡାଟା ଦେଇଦେବା ବା।
କେତେ ଜଣ ଗଣିଛ?
ଦେଇଦେବା, ବାହାର କରିଦେବା। ଗ୍ଲାସ୍ ନେଇଯାଇଥିଲେ ଭଲ ହେଇଥାନ୍ତା।
କେଇଟା କେଇ ଜଣ କୁହ, ମତେ ଦିଅ ଗ୍ଲାସ୍, ମୁଁ ଦେଇଛି।
ରଙ୍ଗ ଧୋଇଦିଅ।
କଣ ପକେଇ କରିଛି? ତୁ ଆମର କାହିଁକି ଭିଡ଼ିଓ କରୁଛୁ? ତୁ ବୋଇଲେ ପାଖକୁ ସିଆଡ଼କୁ ଯାଉନ, ଭାଇଟା ଗୁଡ଼ାକ ଅଛନ୍ତି, କରିବ।
ଲାଇନଟା ପଳେଇଲା।
ଏଥରେ ମୁଁ ଏତିକି ବାଣ୍ଟୁ ସାର୍।
ମଝିରେ ଫାଙ୍କା ଅଛି, ମଝିରେ ଫାଙ୍କା ଅଛି। ଧର, ତୁ ଧର।
ନାଇଁ, ମୁଁ ଏତେ।
ତମେ ଭାତ ନେଇଯାଅ।
ଏଇ ମାମି, ବା ଅନୁକୂଳ ସରିଲା ପରେ କଣ ତୋର ଅତି ମାନେ ଗ୍ଲୋ ଆସୁଛି? କଣ ହେଲା କିରେ?
ଆଉ ଏଇ ଗୋଟେ।
ପାଣି ନେଇ।
ମା, ହଁ, ଥିବ, ପକେଇବ ମୁଗ ଡାଲି ଟିକେ ଶାଗରେ ଅଳ୍ପ ଟିକେ ମୁଠାଇ ଖଣ୍ଡେ ବସିବ।
କଣ ବି, କଣ ବି, କଣ ବି, କଣ ବି?
ଫୋକସ୍ କର, ଭଜା ବି ପହଲେ ଫୋକସ୍ କର। ଦେଖ, ଡାଲମା, ଡାଲମା। ମୋତେ ଟିକେ ଦେଖେଇ ଦଉଛି ସେଟାକୁ ଦୂରେଇକି।
ଡାଲମା।
ଇଏ ହଉଛି ଆମ ଅନିତା ମ୍ୟାଡ଼ାମଙ୍କ ହାତ ରନ୍ଧା ତିଆରି ଭାତ, ଅରୁଆ ଡାଲମା, ଖଟା, ପୁରା ଡାଲେମା ଡାଲେମା। ଆଉ ଇଏ ହଉଛି ମୋ ପାଣି ବୋଟଲ।
ଛୁଆ ଛୁଆ। ହଁ, ଇଏ
ଇଏ ମ୍ୟାଡ଼ାମ, ଚାରିଟି ପୁଅ।
ଆରେ ଭାଇ।
ଚାରିଟି ପୁଅ।
ଏଇ ଦେଖା ଦେଖା, କଣ କଣ ଏ ଆଉଥରେ କହ, କଣ କଣ ସେଇଟା? ଇଏ ଦେଖା।
ଚାରିଟି ରତ୍ନମାଳା ୟାଙ୍କ ବିନା।
ଇଏ ହଉଛନ୍ତି, ଏଠି ଗୋଟେ ଟେଙ୍ଗେଇ।
ତାକୁ ମାଇଲୁ କାହିଁକି?
କାମୁଡ଼ିବି, କାମୁଡୁଛି ଅଲରେଡି।
ଭାରି ଭଲ ଲାଗୁଛି।
ଏଇଠି ଇଏ ପଛପଟେ କଣ ପାଇଁ ହେଇଛି ତ?
ଓଦା ହେଇଯାଇଛି।
ଚାରୋଟି ରତ୍ନ ସନ୍ତାନ।
ରତ୍ନ ଶଙ୍ଖାଳି ମୋର।
ଶଙ୍ଖାଳି।
ରତ୍ନ ଶଙ୍ଖାଳି। ଦୂରକୁ ନେନି, ମୁହଁରେ ଯୋଉଟା ପିମ୍ପଲ୍ସ ହେଇନି, ଉପୁଜିକି ଦେଖାଯିବ ସେଥିରେ।
ଅଧେ ମୁଁ ଚଲେଇଛି। ପିମ୍ପଲ୍ସ ହିଁ ଗୋରା ମାନଙ୍କର ଥାଏ। ହାଏ ମ୍ୟାଡ଼ାମ।
ନମସ୍କାର।
ଆଉ ତମେ ପୁରା ଗୋରା ଦେଖାଯାଉଛ।
ହାଏ।
ଏପଟିଆ ରହ।
ଓ।
ଏଟାକୁ ଏପଟିଆ କରି।
ଷ୍ଟ୍ରେଟ୍ କହିଦିଅ, ହାଇ ଗାଇସ୍, ହାଇ ଗାଇସ୍। ଆ କିଏ ଗୋଟେ ବିଜେଡି ବିଷୟରେ କହିଲା। ଚାରୋଟି ସନ୍ତାନ, ଚାରୋଟି ସନ୍ତାନ ସେ।
ଚାରୋଟି ପୁତ୍ର।
ଚାରୋଟି ପୁତ୍ର ସେ ଜନ୍ମ ଗ୍ରହଣ କରିଛନ୍ତି।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ରାମ କିଏ ଆ ଭିତରୁ?
और कितना है? इससे ज्यादा नहीं होगा सर। हाई मतलब।
ଏଇଟା ଗୋଟେ ପର୍ପଲ୍ ଆଉ ଗ୍ରୀନ୍ କଲର୍ର ଫ୍ଲାୱାର, ଯେଉଁଟାକି ଆମେ କିଚେନରେ ରଖିବୁ। ଦେନ୍ ଏଇଟା ହେଉଛି କିଛି ୟେଲୋ ଆଉ means yellow mix with green କିଛି ଗୋଟେ ଫ୍ଲାୱାର। ଦେନ୍ ଏଇଟା ଅଲସୋ ବି ଲାଇଟ୍ ୟେଲୋ ଆଉ ଯେଉଁ ଗ୍ରୀନ୍ କଲର୍ର ଲିଭ୍ସ ଗୁଡ଼ାକ, ଏମିତି କିଛି। ଏଇଟା ହେଉଛି ଗୋଟେ ଗ୍ରୀନ୍ ଗ୍ରାସ୍ର। ଅଲ୍ ଆମେ କିଚେନରେ ରଖିବୁ। ଏଇଟା ଲାଇଟ୍ ପିଙ୍କ ଆଉ ଲାଇଟ୍ ଗ୍ରୀନ୍ର ଗୋଟେ ଫ୍ଲାୱାର ବୁକେ ପ୍ଲାଷ୍ଟିକ୍ସର। ଅଲସୋ ଏଇଟା ଗୋଟେ ଗ୍ରୀନ୍ କଲର୍ର ଲିଭ୍ସ ଗୁଡ଼ା। ଦେଖ ଦେଖ ଦେଖ, ଆମେ ଫ୍ଲିପକାର୍ଟରୁ ଆଣିଥିଲୁ ଏ ସବୁ କିଛି। ଏଇଟା ଆମେ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ ଆଣ୍ଡ ଏଇଟା ଆଜି ଆସିଛି। ରୂପା, ହାଏ ମ୍ୟାଡ଼ାମ ସ୍ୱରୂପା, ସ୍ୱରୂପା, ମ୍ୟାଡ଼ାମ ସ୍ୱରୂପା। बिल्लू मेरा बिल्लू मामून मेरा मामून उठ गया।
କ୍ୟୁଟି ଆସିକି ଏଠି ଶୋଇଛି ଆମ କ୍ୟୁଟି।
Who cutie cutie, this is our cutie mama, cutie mama. ଦେଖ ଦେଖ ଦେଖ।
ଟାଟା ଟାଟା। ତ ଫାଇନାଲି
ହେଇଗଲା ଆମର ଯାଈବଢି ଅନୁକୂଳ। ତ ଏବେ ପ୍ରଥମ ଅନୁକୂଳ ତ ମାମୁଁ ଘରକୁ ଯାଇ ଆପଣମାନେ ଜାଣିଛନ୍ତି। ତ ଆମର ଆରମ୍ଭ ହେଇଗଲାଣି ମାମୁଁ ଘରକୁ ଯିବା। ତ ସମସ୍ତେ ଏବେ ଯାଉଛନ୍ତି ମାମୁଁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇ ଦିଅନ୍ତୁ ଭିଡ଼ିଓରେ। ଆଉ ହଁ, ଏବେ ପ୍ରିପେୟାର ରୁହନ୍ତୁ ଆଗକୁ ନୂଆ ନୂଆ ମଜାଦାର କନ୍ୟାଖିଆ ଭିଡ଼ିଓ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ, ହେଲା କି?
ମତେ ଶିଖେଇଦବ।
ହଁ, ଆସିବ, କରିପାରିବି ଏଇଠି।
ଷ୍ଟାଣ୍ଡଟା ଭାଙ୍ଗିଦେଲେ ଥୋଇ କରିଥାନ୍ତେ।
ଆଉ ନାହିଁ।
ବାପାଙ୍କ ଫୋନଟା ଗଲୁ ଆଣିବୁ।
ହଁ, ମୁଁ ଡାକିନି।